ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। ନୂଆଗାଁ ଥାନା କୋରଡ଼ା ଗାଁରେ ବାଣ ଭିଡ଼ିବା ବେଳେ ଏହି ବିସ୍ଫୋରଣ ଘଟିଥିବା ଏବେ ସୂଚନା ମିଳୁଛି। ତେବେ ବିସ୍ଫୋରଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବବ୍ରତ, ଇଏ ନୂଆ ଗାଁରେ ବିସ୍ଫୋରଣରେ 6 ଜଣ ଗୁରୁତର ହୋଇଛନ୍ତି ବାଣ ଭିଡ଼ୁଥିବା ବେଳେ, ଇଏ ଖବର ଏବେ ସାମ୍ନାକୁ ଆସୁଛି। ପୁରା ଅପଡେଟ୍ କ'ଣ ରହିଛି ଦେବବ୍ରତ?
ତାଙ୍କ ଘରେ ସେ ବାଣ ତିଆରି କରୁଥିଲେ। ବାଣ ତିଆରି କରୁଥିବା ସମୟରେ ଅସାଧାରଣ କାରଣ ଯୋଗୁଁ ବାଣଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 6 ଜଣ ପୁରା ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏନେଇ ନୟାଗଡ଼ ଜିଲ୍ଲାର ନୟାଗଡ଼ ଟାଉନ ଥାନା ପୋଲିସ, ନୂଆଗାଁ ଥାନା ପୋଲିସ ନୟାଗଡ଼ ହସ୍ପିଟାଲରେ ପହଞ୍ଚି ତଦାରଖ କରୁଛନ୍ତି ଏବଂ ଅତିରିକ୍ତ ଏସପି ମଧ୍ୟ ଆସି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ତଦାରଖ କରୁଛନ୍ତି। ଏବଂ ଯୋଉ ବିସ୍ଫୋରଣ ହେବା ପରେ ନୂଆଗାଁର ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇକି ଯୋଉ ବିସ୍ଫୋରଣ ସ୍ଥାନକୁ ଯାଇଥିଲା ଏବଂ ବିସ୍ଫୋରଣ ସ୍ଥାନକୁ ଯାଇ ଗୁରୁତର ମାନଙ୍କୁ ଉଦ୍ଧାର କରିଥିଲା। ଏବଂ ଯାହା ଜଣାପଡୁଛି, ଦିନ ଆସ୍ତେ ଆସ୍ତେ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଯାହା ଡାକ୍ତର, ନୟାଗଡ଼ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ସୂଚନା ଦଉଥିଲେ, ମନୋଜ।
ଓକେ ଦେବବ୍ରତ, ଇଏ 6 ଜଣ ବାଣ ଭିଡୁଥିଲେ ନା ଏମାନଙ୍କ ସହିତ ଆଉ କିଛି ଲୋକ ବି ରହିଛନ୍ତି?
ଦେଖନ୍ତୁ, ହାଡି ବନ୍ଧୁ ହିଁ ବାଣ ଭିଡୁଥିଲେ। ସେ ତାଙ୍କ ଘରେ ବାଣ ବିସ୍ଫୋରଣ କରୁଥିଲେ ଏବଂ କେଉଁଭଳି ଭାବରେ କଣ ହେଇଛି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। କାରଣ ଯୋଉଭଳି ଅବସ୍ଥାରେ, ଗୁରୁତର ଅବସ୍ଥାରେ ଅଛନ୍ତି, ଯାହାର କିଏ କୌଣସି ପ୍ରତିକ୍ରିୟା ଦେବାକୁ ମଧ୍ୟ ଲୋକ କହିବାକୁ ନାରାଜ ଯାହା ଦେଖିବାକୁ ମିଳିଛି, ମନୋଜ।
ଓକେ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ପାଖାପାଖି ଘର ଲୋକ ସବୁ?
ଘର ଲୋକଙ୍କ କହିବା କଥା, ଇଏ ବାଣ ବିସ୍ଫୋରଣ, ବାଣ ତିଆରି କରୁଛନ୍ତି। ଇଏ ଏମିତି ଲୁଚା ଭାବରେ ବହୁ ବିଗତ ଦିନ ଧରିକି ମାନେ ବାଣ ତିଆରି ଚଲେଇଥିଲେ। ଆଜି ଅଚାନକ କୌଣସି କାରଣକୁ ନେଇକି ବାଣଟା ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣ ଏତେ ଜୋର ହେଇଥିଲା ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଯାହା ଦେଖିବାକୁ ମିଳିଛି।
ଦେବବ୍ରତ, ଇଏ ବେଆଇନ ଭାବେ ବାଣ ଭିଡୁଥିଲେ ଏମାନେ, କିନ୍ତୁ ପୋଲିସ ପକ୍ଷରେ କୌଣସି ସୂଚନା ନଥିଲା।
ନିଶ୍ଚୟ ରୂପେ ଏଇଟା କୋଉଠି ନା କେଉଁଠି ନୟାଗଡ଼ ଜିଲ୍ଲା ପୋଲିସର ପାରିଆ ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଦେଖିବାକୁ ମିଳୁଛି। କାରଣ ଯୋଉଠି ଦିନକୁ ଦିନ ଓଡିଶାରେ ବାଣ ବିସ୍ଫୋରଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ପୋଲିସ ଜ୍ଞାତ ସାରେ କି ଅଜ୍ଞାତ ସାରରେ ଏଭଳି ବିସ୍ଫୋରଣ ମାନେ ବାଣ ତିଆରି କରିବାକୁ ପ୍ରଶ୍ରୟ ଦିଆଯାଉଥିଲା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସ ଉପରକୁ ମଧ୍ୟ ଆଙ୍ଗୁଳି ଦେଖାଉଥିବା ଯାହା ସୂଚନା ମିଳିଛି।
ପାଖାପାଖି ପଡ଼ିଶା ସବୁ କଣ କହୁଛନ୍ତି? କେବେଠାରୁ ଇଏ ବାଣ ଭିଡୁଥିଲେ ସେଇ ଘରେ ସବୁ?
ବହୁତ ପୁରୁଣାରୁ ବାଣ ଭିଡୁଥିଲେ, ଚୋରା ଭାବରେ, ଲୁଚା ଭାବରେ ବାଣ ଭିଡୁଥିଲେ ଏବଂ ବାଣ ଭିଡିବାର ଯାହା ଜଣା ପଡୁଛି 10ରୁ 12 ବର୍ଷ ହବ, ଏଇ ଯୋଉ ହାଡିବନ୍ଧୁ 10ରୁ 12 ବର୍ଷ ହବ ବାଣ ଭିଡୁଥିବାର ଯାହା ଦେଖିବାକୁ ମିଳିଛି।
ଓକେ, ଯୋଉ ଘରେ ଇଏ ବିସ୍ଫୋରଣ ଘଟିଛି ସେ ଘରେ ପରିବାର ବର୍ଗ କେହି କେହି ଥିଲେ କି?
ନିଶ୍ଚୟ ରୂପେ ଏଇ ଯୋଉ ସ୍ଥାନରେ ବାଣ ଭିଡୁଥିଲେ ସେଇ ସ୍ଥାନରେ ଯାହା ଜଣା ପଡୁଛି 4ରୁ 5 ଜଣ ଥିଲେ ଏବଂ ତା ପାଖରେ ବି ଆଉ କିଛି ଲୋକ ଥିଲେ। ଏବଂ ବିଶେଷ କରି ଦେଖିବା ଏଠି ଜଣେ ନାବାଳକ ମଧ୍ୟ ଏ ବାଣ ବିସ୍ଫୋରଣରେ ଗୁରୁତର ହେଇକି ଅଛନ୍ତି। ଏବଂ ଯୋଉ ଗୁରୁତର ମାନେ ଯୋଉ 6 ଜଣ ଆସନ୍ତି କାହାର ଅବସ୍ଥା ଏଠି ଭଲ ନଥିବା ମଧ୍ୟ ଯାହା ଦେଖିବାକୁ ମିଳିଛି।
ବାଣ ବିସ୍ଫୋରଣ ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି ଏବଂ ତଦନ୍ତ ପ୍ରାଥମିକ ତଦନ୍ତ କିଛି କେତେ ବାଟ ଗଲାଣି ସବୁ?
ପୋଲିସ ତ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲ ଆସି ତଦନ୍ତ କରୁଛି ଏବଂ ଯୋଉ ବାଣ ବିସ୍ଫୋରଣ ସ୍ଥାନକୁ ଯାଇକି ନୂଆଗାଁ ଥାନା ପୋଲିସ ମଧ୍ୟ ତଦନ୍ତ କରୁଥିବା ଦେଖିବାକୁ ମିଳିଛି ଏବଂ ଅତିରିକ୍ତ ଏସପି କିଛି ସମୟ ପରେ ପ୍ରକୃତ ଘଟଣା ତଥ୍ୟ କହିବେ ବୋଲି ଯାହା ସୂଚନା ମିଳୁଛି, ଅନୁଜ।
ଓକେ, ପାଖାପାଖି ପୋଲିସ କିଛି ସୂଚନା ଦଉଛି କି କେତେ ପରିମାଣର ବାଣ ସବୁ ଗଚ୍ଛିତ ରହିଥିଲା ସେ ଘରେ ସବୁ?
ବର୍ତ୍ତମାନ ଏ ପର୍ଯ୍ୟନ୍ତ ପୋଲିସ ଠାରୁ କୌଣସି ପ୍ରତିକ୍ରିୟା ଆମ ପାଖକୁ ପହଞ୍ଚିନି ଏବଂ ଆଉ କିଛି ସମୟ ପରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ଦେବ ବୋଲି ଯାହା ଆମକୁ ସୂଚନା ଦଉଛି।
ଓକେ, 6 ଜଣ ଆହତ ହୋଇଛନ୍ତି, ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ଆଉ କିଛି ଜଣଙ୍କୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଯେଉଁ 6 ଜଣ ଆସିଛନ୍ତି ଗୁରୁତର ନୁହଁ, ଅତି ଗୁରୁତର ହେଇକି ଅଛନ୍ତି। ତାଙ୍କୁ ନୟାଗଡ଼ରେ ପ୍ରାଥମିକ ଚିକିତ୍ସା କରାଯାଇଛି ମୁଖ୍ୟ ହସ୍ପିଟାଲରେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୁରୁତରଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି, ସିଏ ବି ଅତି ଗୁରୁତର ହେଇକି ଅଛନ୍ତି। ଏଇ ଯୋଉ 6 ଜଣ ଯାକ ଗୁରୁତର କହିଲେ ଅତ୍ୟୁକ୍ତି ହବ ନାହିଁ, ଅତି ଗୁରୁତର କହିଲେ ବି କୁହାଯିବ ଏମାନଙ୍କୁ।
ଯୋଉ କହୁଛନ୍ତି ନାବାଳକ ଜଣେ ମଧ୍ୟ ରହିଛନ୍ତି, ସେ ମଧ୍ୟ ଗୁରୁତର ଭାବେ ରହିଛନ୍ତି। ତେବେ ଏଇ ହାଡ଼ିବନ୍ଧୁଙ୍କ କିଛି ସମ୍ପର୍କୀୟ କିମ୍ବା ଇଏ ତାଙ୍କ ସହିତ କାମ କରୁଥିଲେ ବୋଲି କିଛି ସୂଚନା ମିଳିପାରୁଛି କି ନାବାଳକ ଜଣକ?
ମାନେ ଗୋଟିଏ ଘର ଭିତରେ ବାଣ ବିସ୍ଫୋରଣ ହେଇଛି ମାନେ ନିଶ୍ଚୟ ରୂପେ ଏମାନେ ସମସ୍ତେ ଗୋଟେ ସ୍ଥାନରେ ଥିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ କିଛି ସମୟ ଯାହା ସ୍ଥାନୀୟ ଅଞ୍ଚଳବାସୀ ହୁଅନ୍ତୁ ବା ତାଙ୍କ ପରିବାର ବର୍ଗ ହୁଅନ୍ତୁ, ନଚେତ ପୋଲିସ ଟୁ ଇନଫର୍ମେସନ କିଛି ସମୟ ପରେ ଆସିଲା ପରେ କଣ ପ୍ରକୃତରେ ବିସ୍ଫୋରଣର କାରଣ ଏବଂ ସତ୍ୟାସତ୍ୟ ଜଣା ପଡିବ ବୋଲି ଯାହା ଆମ ପାଖକୁ ସୂଚନା ଦଉଥିଲେ ଅତିରିକ୍ତ ଏସପି।
ଓକେ, କୌଣସି ଅଧିକାରୀ ବର୍ତ୍ତମାନ ସମୟ ସିନା ପୋଲିସ ପ୍ରଶାସନ ପହଞ୍ଚିଲାଣି ଏବଂ ତାଙ୍କ ସହିତ କିଏ କିଏ ସବୁ ପହଞ୍ଚିଲେଣି ଏବେ?
ବର୍ତ୍ତମାନ ତ ଅତିରିକ୍ତ ଏସପି ଏବଂ ମେଡିକାଲର ସମସ୍ତ ପଦାଧିକାରୀ ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସର୍ଜରୀ ବିଭାଗ ଡାକ୍ତର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମନୋଜ।
ଓକେ ଦେବବ୍ରତ, କିନ୍ତୁ ଇଏ ବେଆଇନ ଭାବେ ଯେହେତୁ ବାଣ ଭିଡୁଥିଲେ, ପୂର୍ବରୁ ମଧ୍ୟ କେତେ ବର୍ଷ ହେଲାଣି ଭିଡୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଯେଉଁ ରହିଛନ୍ତି, ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଜାଣିଥିଲେ ମାନେ ବାଣ ଭିଡୁଛନ୍ତି, ତଥାପି ସେମାନେ ପୋଲିସକୁ ଖବର ଦେଇନଥିଲେ।
ହଁ, ଏଇଟା ତ ନିଶ୍ଚୟ ରୂପେ, କାରଣ ନିହାତି ପକ୍ଷରେ ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାଣ ବିସ୍ଫୋରଣ ଯେତେବେଳେ ହଉଛି, ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ଏଠି ସଚେତନ ହୋଇ ମଧ୍ୟ ଏଠି ଯେତେବେଳେ ଚୋରା ଭାବରେ ବାଣ ବିସ୍ଫୋରଣ ହଉଛି, ଏ ବାଣ ବିସ୍ଫୋରଣ ସମୟରେ ଏମାନେ ଲୋକମାନଙ୍କର ମଧ୍ୟ ପୂର୍ବରୁ ଖବର ଦେଇଛନ୍ତି କି ନ ଦେଇଛନ୍ତି, କି ପୋଲିସ ଜାଣି ଶୁଣିକି ୟାଙ୍କୁ ଘୋଡେଇ ଦଉଛି, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସର ପାରିବା ପୋଲିସ ଜ୍ଞାତସାରରେ ମଧ୍ୟ ଯଦି ବାଣ ତିଆରି କରାଯାଉଥିବ, ତେବେ ତାହେଲେ ଏ ଯୋଉ ବିସ୍ଫୋରଣ ହଉଛି, ତା ପୋଲିସ ମଧ୍ୟ ଏହା ପାଇଁ ଦାୟୀ ରହିବ ବୋଲି ବି ଯାହା କିଛି ଶୁଣିବାକୁ
ନିହାତି ଭାବରେ ଦେବବ୍ରତ, କୋଉଠି ନା କୋଉଠି ଏକ ପ୍ରକାରର ସଚେତନତାର ଅଭାବ ରହିଛି, ଯୋଉଥିପାଇଁକା ଇଏ ଏତେ ବଡ଼ ଅଘଟଣ ଘଟିଗଲା, 6 ଜଣ ଆହତ ହୋଇଛନ୍ତି।
କାରଣ ପ୍ରତିଟି ମୁହୂର୍ତ୍ତରେ ସଚେତନ ଚାଲିଛି, କାରଣ ଏ ବାଣ ଯୋଗୁ ସାରା ଓଡିଶାରେ ବର୍ତ୍ତମାନ ବହୁ ଜାଗାରେ ବିସ୍ଫୋରଣ ହଉଛି। ବାଣ କେମିତି ରୋକାଯିବ ତାହାକୁ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି। ଘରେ ମାନେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଚଢଉ
ନିହାତି ଭାବରେ ଚଢାଉ ହୋଇଛି ଏବଂ ତା ସହିତ ସଚେତନତା ହେଉଛି, ତଥାପି କୋଉଠି ନା କୋଉଠି ଲୋକମାନଙ୍କର ଯଦି ଆମେ କହିବା, ଏ ବାଣ ଭିଡ଼ି ବର୍ତ୍ତମାନ ସମୟରେ 6 ଜଣ ଆହତ ହୋଇଛନ୍ତି। ଏ ନୟାଗଡ଼ ଜିଲ୍ଲାର ନୂଆଗାଁ ଥାନା କୋରଡ଼ ଗାଁରେ ଏ ବାଣ ଭିଡ଼ୁଥିବା ବେଳେ ଏ ବିସ୍ଫୋରଣ ଘଟିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ସମ୍ପର୍କରେ।